ହରିହର, ଯାହା ଇଏ ଶକ୍ତିମନ୍ତ୍ରୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ପାୱାର କଟ୍ ହେଉନାହିଁ ରାଜ୍ୟରେ, କେବଳ ଓଭରଲୋଡିଂ ହେଉଛି ଏବଂ ଲାଇନ୍ ଟ୍ରିପ୍ କରିଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଘନ ଘନ ପାୱାର କଟ୍ ହେଉଛି ଏବଂ ସବୁ ଅଞ୍ଚଳରେ ପାୱାର କଟ୍ର ଅଭିଯୋଗ ଆସୁଛି। ଏବଂ ଯେତେବେଳେ ଖରା ପ୍ରବଳ ହେଉଥିଲା, ସେତେବେଳେ ପାୱାର କଟ୍ ହେଉଥିଲା ଏବଂ ସାଧାରଣ ଲୋକ ଡହଳ ବିକଳ ହେଉଥିଲେ। ଏଭଳିଆ ଅଭିଯୋଗ କରିକି ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ସେମାନେ କଡ଼ା ସମାଲୋଚନା କରିଥିଲେ। କିନ୍ତୁ ସବୁ ଆଡ଼ୁ ଯେହେତୁ ଚାପ ସୃଷ୍ଟି ହେଲା ଏବଂ ଶେଷରେ ଆଜି ଶକ୍ତି ମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ପାୱାର କଟ୍କୁ ମାନିବା ପାଇଁ ନାରାଜ। ରାଜ୍ୟରେ ହେଉଥିବା ପାୱାର କଟ୍କୁ ସେ ମାନିବା ପାଇଁ ନାରାଜ ଏବଂ ସେ ସିଧାସଳଖ ଭାବେ କହୁଛନ୍ତି, ରାଜ୍ୟରେ ପାୱାର କଟ୍ ହେଉନାହିଁ, ବରଂ ଓଭରଲୋଡିଂ ପାଇଁ ପାୱାର ଟ୍ରିପ୍ କରୁଛି, ପାୱାର ଲାଇନ୍ ଟ୍ରିପ୍ କରୁଛି, ଏକଥା ସେ କହିଛନ୍ତି। ଏବଂ ଏ ଯେଉଁ ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରୁଛି, କେବଳ ଭୁବନେଶ୍ୱରରେ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ, ଗ୍ରାମାଞ୍ଚଳରେ ମଧ୍ୟ ସେଭଳିଆ ଅବସ୍ଥା ସୃଷ୍ଟି ହେଉଛି। ଯେହେତୁ ଅତ୍ୟଧିକ ଖରା ହେଉଥିଲା, ସେଥିପାଇଁ ଏଭଳିଆ ଅବସ୍ଥା ସୃଷ୍ଟି ହେଉଛି। ଏବଂ ଥରେ ଯଦି ପାୱାର ଟ୍ରିପ୍ କରିଗଲା, ତାହେଲେ ପାଖାପାଖି 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ପାୱାର ସପ୍ଲାଏ କରିବା ପାଇଁ ସମୟ ଲାଗୁଛି ଏବଂ ଗ୍ରାମାଞ୍ଚଳରେ ଟିକେ ଅଧିକ ସମୟ ଲାଗୁଛି, ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଏବଂ ଲୋ ଭୋଲ୍ଟେଜ୍ କଥା ମଧ୍ୟ ତାଙ୍କୁ ପଚରାଯାଇଥିଲା ଯେ ଲୋ ଭୋଲ୍ଟେଜ୍ ହେଉଛି, କିଛି ଟେକ୍ନିକାଲ ସମସ୍ୟା ଅଛି ଯେଉଁଥିପାଇଁ ଲୋ ଭୋଲ୍ଟେଜ୍ ହେଉଛି, ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି। ତ କୋଉଠି ନା କୋଉଠି ଯେଉଁ ପାୱାର କଟ୍କୁ ନେଇକି ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ଅଘୋଷିତ ପାୱାର କଟ୍ ହେଉଛି, ପୂର୍ବ ସୂଚନା କାହାକୁ ଦିଆଯାଉ ନାହିଁ, କିନ୍ତୁ ପାୱାର କଟ୍ ହେଇଯାଉଛି, ଯାହାଦ୍ୱାରା ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଖରା ଦିନରେ ସେମାନେ ଡହଳ ବିକଳ ହେଉଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ତାକୁ ଆଜି ନେଇକି ପ୍ରଶ୍ନ କରାଯାଇଥିଲା ଶକ୍ତିମନ୍ତ୍ରୀକୁ ଏବଂ ଶକ୍ତିମନ୍ତ୍ରୀ ଏଭଳି ଭାବରେ ଉତ୍ତର ରଖିଛନ୍ତି ଯେ ଓଭରଲୋଡିଂ ପାଇଁ ପାୱାର ଟ୍ରିପ୍ ହେଉଛି। କିନ୍ତୁ ଏହାକୁ ମଧ୍ୟ ବିରୋଧୀ ଦଳମାନେ ମଧ୍ୟ ମାନିବା ପାଇଁ ନାରାଜ। ଶକ୍ତିମନ୍ତ୍ରୀ ଯାହା କହୁଛନ୍ତି ଭୁଲ କହୁଛନ୍ତି। ଯଦି ସେ ପ୍ରକୃତରେ ଏଭଳିଆ କହୁଛନ୍ତି, ତାହେଲେ ଆସନ୍ତୁ, ଆମ ସହିତ ଯିବେ, ଦେଖିବେ ଗ୍ରାଉଣ୍ଡରେ କ'ଣ ସ୍ଥିତି ଅଛି। ଏକଥା ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଉଛି, ବିଜେପି ପକ୍ଷରୁ ମଧ୍ୟ କୁହାଯାଉଛି, ରାଜ୍ୟରେ ଘନ ଘନ ପାୱାର କଟ୍ ହେଉଛି। କିନ୍ତୁ ଏଥର ଯେହେତୁ ପ୍ରବଳ ଖରା ହେଲା, ସେଥିପାଇଁ ଲୋକଙ୍କର ଡିମାଣ୍ଡ ମଧ୍ୟ ଅଧିକ ରହିଲା, ଅଧିକ ପାୱାରର ଡିମାଣ୍ଡ ରହିଲା ଏବଂ ପିକ୍ ଆୱାରରେ ମଧ୍ୟ ଅଧିକ ପାୱାର ଡିମାଣ୍ଡ ରହିଲା, ଯେମିତିକି 5600 ମେଗାୱାଟ ପର୍ଯ୍ୟନ୍ତ ପିକ୍ ଆୱାରରେ ମଧ୍ୟ ଡିମାଣ୍ଡ ରହିଲା। ତ ସେଇଥିପାଇଁ ପାୱାର ସପ୍ଲାଏ କରିବାକୁ ପଡ଼ୁଛି। ଅର୍ଥାତ୍ କିନ୍ତୁ ରାଜ୍ୟରେ ବିଦ୍ୟୁତର ଅଭାବ ନାହିଁ, ପାୱାର ସପ୍ଲାଏର ଅଭାବ ନାହିଁ, କିନ୍ତୁ କିଛି କିଛି ଜାଗାରେ ଟ୍ରିପ୍ ହେଉଥିବା କାରଣରୁ ଏଭଳିଆ ବିଦ୍ୟୁତ କାଟ ହେଉଛି, ଏକଥା ମଧ୍ୟ ମନ୍ତ୍ରୀ ସ୍ୱୀକାର କରିଛନ୍ତି। କିନ୍ତୁ ଦେଖିବା କଥା ଯେ ଆଗକୁ କ'ଣ ପଦକ୍ଷେପ ନେଉଛି ଶକ୍ତି ବିଭାଗ, କାରଣ ଆପଣ ଜାଣିଥିବେ ଯେ ଶକ୍ତି ସଚିବ ମଧ୍ୟ ବିଭିନ୍ନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଡାକିକି କିଛି ଦିନ ପୂର୍ବରୁ ଆଲୋଚନା କରିଛନ୍ତି ଏବଂ ଯେମିତି ଲୋ ଭୋଲ୍ଟେଜ୍ ନ ରହିବ ସେ ଉପରେ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଯଦି କୌଣସି ଜାଗାରେ କୌଣସି ବି ତ୍ରୁଟି କୌଣସି ଅଧିକାରୀଙ୍କର ରହିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ପୂର୍ବରୁ ସଚିବ କହିଥିଲେ, ଆଜି ମଧ୍ୟ ମନ୍ତ୍ରୀ କହିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମେ ମାସରେ ଯେତେବେଳେ ଖରା ହେବ, ପ୍ରବଳ ଖରା ହେବ, ସେତେବେଳେ କିଭଳି ଭାବରେ ତାକୁ ଆଡଜଷ୍ଟମେଣ୍ଟ କରାଯିବ, ତାହା ବର୍ତ୍ତମାନ ଶକ୍ତି ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ।
ବିଭାଗ କ'ଣ ପଦକ୍ଷେପ ନେଉଛି ପ୍ରକୃତରେ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର। ଅଧିକ ଆଲୋଚନା ମଧ୍ୟ କରିବା, ଉପଭୋକ୍ତା ମହାସଂଘର ସଭାପତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କାନୁନଗୋ, ଆପଣ ତ ବାରମ୍ବାର ଅଭିଯୋଗ କରୁଛନ୍ତି କି ପାୱାର କଟ୍ କରାଯାଉଛି ସରକାରଙ୍କ ତରଫରୁ, କିନ୍ତୁ ଯାହା ଶକ୍ତିମନ୍ତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣିଲୁ ଯେ ପାୱାର କଟ୍ ହେଉନାହିଁ, କେବଳ ଅଧିକରୁ ଅଧିକ ଓଭରଲୋଡିଂ ହେଲେ ଲାଇନ୍ ଟ୍ରିପ୍ ହେଉଛି।
ମୁଁ ଗତକାଲି ମୋ ଗାଁରେ ବସିଥିଲି, ଆଜି ବି ଗାଁରେ ବସିଛି। ଗତକାଲି 7ଟା 15 ମିନିଟରୁ 7ଟା 35 ମିନିଟ ପର୍ଯ୍ୟନ୍ତ ଲାଇନ୍ ଗଲା। ମୁଁ ସାଙ୍ଗେ ସାଙ୍ଗେ ଟିପେଇଲି, ମୁଁ କହିଲି ଟିପ ସବୁ ଏଥିରେ। ସେଇ ସମୟ ଭିତରେ ଗଲା। ଅନେକ ଅଭିଯୋଗ ମୋ ପାଖରେ, ମୁଁ ଆଜି ଗାଁ ହିଁ 3-4 ଦିନ ହେଲାଣି ଆସି ପହଞ୍ଚେ, ଟେଲିଫୋନ ବି ଆସୁଛି, କିନ୍ତୁ ଚିଠି କାର୍ଡ ଚିଠି ଆସେ ବାଲିଅନ୍ତା, ବାଲିପାଟଣା ସବୁ ଅଞ୍ଚଳରୁ। ପାୱାର କଟ୍ ହଉଛି, ମୁଁ ଜୋର କରି କହୁଛି। ପାୱାର କଟ୍ ହବାର ତରିକା ଏ ବର୍ଷ ହଉଛି ଏମାନଙ୍କର 2 ବର୍ଷ ତଳେ ତରିକା କଲେଣି। ହଠାତ୍ କାଟି ଦଉଛନ୍ତି ସହର ମାନଙ୍କରେ, ଯୋଉ ଟିକେ କମ୍ପ୍ଲେନ ଆସୁଛି, ଠିକ 8 ମିନିଟ୍ ପରେ, 15 ମିନିଟ୍ ପରେ, 22 ମିନିଟ୍ ପରେ ପୁଣି ଜଳିବ। ତାର କମ୍ପ୍ଲେନ କଲା ବେଳକୁ ଯେମିତି ସମସ୍ତେ ଭାବିବେ ଯେ ଆମେ କହିବାରୁ ସାଙ୍ଗେ ସାଙ୍ଗେ ଜଳିଲା, ପୁଣି ଦେଖିଲା ବେଳକୁ ତାର 15 ମିନିଟ୍ ପରେ ଲାଇନ କଟିଗଲା। ଏବଂ ସେଇଟାକୁ ସେ ସାବ୍ୟସ୍ତ କରିବାକୁ ଚାହାନ୍ତି ଯେ ଏଇଟା ପାୱାର ଲୋଡିଂ ସକାଶେ କଟୁଛି, ପାୱାର ସେଭିଂ ସକାଶେ କଟୁଛି ଏବଂ ଅନ୍ୟ ଲୋକମାନଙ୍କୁ ଦବା ପାଇଁ କି ଏ ପାୱାର କଟ୍ଟା। ଗାଁ ଗହଳରେ ଗୋଟେ ଗୋଟେ ଅଞ୍ଚଳରେ ଅଧଘଣ୍ଟାଏ, 45 ମିନିଟ୍, ଘଣ୍ଟାରୁ ଉର୍ଦ୍ଧ୍ୱ ପାୱାର କଟ୍ ହଉଛି। ଯଦି ଆକୁ କିଏ ଫାଙ୍କୁଥାଏ, ସେ ନିଜକୁ ନିଜେ ଠକୁଛି ବୋଲିକି ବିଚାର କରିବି, ସେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ।
ସେ ନିଜକୁ ନିଜେ ଠକୁଛନ୍ତି।
ଶ୍ରୀଯୁକ୍ତ କାନୁନଗୋ, ଇଏ ଅଘୋଷିତ ପାୱାର କଟ୍ର ୟାର ବିକଳ୍ପ କ'ଣ, ସମାଧାନର ବାଟ କ'ଣ? କାହିଁକି ନା ସିଧାସଳଖ ମନ୍ତ୍ରୀ ତ ଖଣ୍ଡନ କରୁଛନ୍ତି ଏ ପାୱାର କଟ୍ ନୁହେଁ ଏବଂ ଏକଥା ମଧ୍ୟ କହୁଛନ୍ତି କି ଆକ୍ସିଡେଣ୍ଟ is accident.
ମୁଁ ପ୍ରଥମ ବିକଳ୍ପ ହେଉଛି ସିଷ୍ଟମ ଇମ୍ପ୍ରୁଭମେଣ୍ଟ। ସିଷ୍ଟମ ଇମ୍ପ୍ରୁଭମେଣ୍ଟରେ ସହରାଞ୍ଚଳରେ, କାରଣ ସବୁଆଡ଼େ ତ ଏକାବେଳେ କେହି କରିପାରିବେ ନାହିଁ, ସହରାଞ୍ଚଳରେ ପଡ଼ିବ, ତଳେ ପଡ଼ିବ, ବିଛା ହବ, କେବଲ ବିଛା ହବ। ସୋ କୌଣସି ବାତ୍ୟା, ବନ୍ୟା ବା ଇଏ ସବୁରେ ସେ ନଷ୍ଟ ହବ ନାହିଁ। ସେ କାମ ଆରମ୍ଭ ହେଇକରି ହଜାର ହଜାର କୋଟି ଟଙ୍କାର ଏମାନେ କିଏ ନେଇସାରିଛନ୍ତି, ଏମାନେ ନେଇସାରିଥିବେ, ତ ନିଷ୍ପତ୍ତି ନେଇସାରିବେ, କିଏ କେଉଁ ନେଉଛନ୍ତି ମୁଁ ସେଟା ତାର ହିସାବ କହୁନାହିଁ। କିନ୍ତୁ ଆମେ ଦେଖୁଛୁ 7 ବର୍ଷ ହେଲାଣି ଭୁବନେଶ୍ୱର, ପୁରୀ ଆଦି, ବ୍ରହ୍ମପୁର ଆଦି ସହର ମାନଙ୍କରେ ଇଏ କେବୁଲ ତଳେ ଖୋଳା ହେଇକିରି ପଡ଼ିକିରି ଆଜି ନଷ୍ଟ ହେବାକୁ ଗଲାଣି, ତାପରେ ଖୋଳାଖୋଳି ହଉଛି ହେଲାଣି। ଇଏ ହେଲା ପ୍ରଥମ। ଆମେ କେତେ କେବୁଲ ପକେଇକିରି ଆମେ ଆକୁ ସିଷ୍ଟମ ଇମ୍ପ୍ରୁଭ କରିପାରିବୁ, ସେଇଟା ହଉଛି ପ୍ରଥମ। ଦ୍ୱିତୀୟ କଥାଟି ହଉଛି, ଆଉ ସେକେଣ୍ଡାରୀ କଥାଟି ହଉଛି, ଯେତେ ଗାଁ ଗହଳରେ ରହିଛି, କାରଣ ଗାଁ ଗହଳରେ ତ ଚାରିଆଡ଼େ ଆମେ କେବୁଲ ବିଛେଇ ପାରିବା ନାହିଁ, ତାଙ୍କର ଯୋଉ ତାର 50 ବର୍ଷ, 40 ବର୍ଷ, 60 ବର୍ଷ ଧରିକିରି ଯୋଉ ସିଷ୍ଟମ ରହିଛି, ସେ ସିଷ୍ଟମକୁ ବଦଳେଇବା ଦରକାର। ସେ ସିଷ୍ଟମ ଯଦି ବଦଳିବ, ଟ୍ରାନ୍ସଫର୍ମର ବଦଳିବ, ସିଷ୍ଟମ ବଦଳିବ, ରହିବ। ସେଇଥିପାଇଁ ମୁଁ କହିଥିଲି, ଏବେ ଧରା ପଡ଼ିବେ ସମସ୍ତେ କିଏ ପ୍ରକୃତରେ କାଟୁଛି ନା ଓଭରଲୋଡିଂ ହେଉଛି। ପ୍ରତି ଟ୍ରାନ୍ସଫର୍ମର ପାଖ ଠାରୁ ଡିଷ୍ଟ୍ରିବ୍ୟୁସନ ପଏଣ୍ଟ ସବୁ ଯାହା ଯାଇଛି, ସେଟା ମୁଁ ବାରମ୍ବାର ସମସ୍ତଙ୍କୁ କହିଛି। ଏବଂ ଗୋଟିଏ ସିଏଜି ଅଡିଟ୍ ହବ, ସେ ଅଡିଟ୍ ହେଉଛି ଫାଇନାନ୍ସିଆଲ ଅଡିଟ୍, ଆଉ ଗୋଟେ ଏନର୍ଜି ଅଡିଟ୍ ହବ।
ଶ୍ରୀଯୁକ୍ତ କାନୁନଗୋ, ପୂର୍ବ ବର୍ଷ ଯଦି ଆମେ ଦେଖିବା 5500 ମେଗାୱାଟ ଥିଲା ଏବଂ ଚଳିତ ବର୍ଷ 5600 ମେଗାୱାଟ ବିଜୁଳି ଆବଶ୍ୟକତା ରହୁଛି, 100 ମେଗାୱାଟ ବଢ଼ିଛି। ଯାହା କହୁଛି ଶକ୍ତିମନ୍ତ୍ରୀ ମଧ୍ୟ କହୁଛନ୍ତି କି ଯେହେତୁ ଆବଶ୍ୟକତା ବଢ଼ୁଛି ତେଣୁ ସେଥିପାଇଁ ସମସ୍ୟା ହେଉଛି। କିନ୍ତୁ ଇଏ ତ ସ୍ୱାଭାବିକ କଥା, ଧୀରେ ଧୀରେ ଆମେ ବର୍ତ୍ତମାନ ବିଜୁଳି ଉପରେ ଡିପେଣ୍ଡ କରୁଛେ, ଆବଶ୍ୟକତା ପ୍ରତିବର୍ଷ ବଢ଼ିବ, ୟାକୁ ଆଖି ଆଗରେ ରଖି ହିଁ ସରକାର ଚିନ୍ତା କରିବେ।
ଆବଶ୍ୟକତା ଯୋଉ ବଢୁଛି, ଏକଥା ଯଦି ଆମେ ନ ଜାଣିପାରିବା, ଆମେ ସରକାର ରହିବା ଆବଶ୍ୟକତା ନାହିଁ। ମୋ କଥା ହଉଛି, ସରକାର ରହିବାର ଯାହାର ଆବଶ୍ୟକତା ଯେ ଅନୁଭବ କରୁଛନ୍ତି, ସେ ଲୋକଙ୍କର ଆବଶ୍ୟକତା କାଲିର କଣ ଘଟିବ ଏକଥା ମଧ୍ୟ ଏ ଆବଶ୍ୟକତାକୁ ଅନୁଭବ କରିବା କଥା। ଆମର ଏପର୍ଯ୍ୟନ୍ତ ଇରିଗେସନରେ ମାତ୍ର 3.4% ସମୁଦାୟର ଇଲେକ୍ଟ୍ରିସିଟି ବ୍ୟବହାର କରୁଛୁ ଜଳସେଚନ ପାଇଁ, ଯୋଉ ଇରିଗେସନ ପାଇଁ।
ଶ୍ରୀଯୁକ୍ତ କାନୁନଗୋ, ଏ ଆବଶ୍ୟକତାକୁ ସରକାର କେବେ ବୁଝିବେ ଏବଂ କେବେ ସ୍ୱୀକାର କରିବେ ଯେ ଇଏ ପ୍ରକୃତରେ ପାୱାର କଟ୍ ହିଁ ହେଉଛି ଏବଂ କେମିତି କ'ଣ ଏ ପାୱାର କଟ୍ର ସମାଧାନ ବାହାରିବ ତା ବାବଦରେ ମଧ୍ୟ ଆମେ ଚିନ୍ତା କରୁଛୁ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।